आज ही डाउनलोड करें और अपने पसंदीदा शोज का आनंद लें।
ଗୁରୁଜୀଙ୍କ କଥା ସତ ନା ବାବା? ସତ କୁହ ବାବା, ତମକୁ ମୋର ଆଣ।
ହଁ ଶୁଭ, ଗୁରୁଜୀଙ୍କ କଥା ସତ। ମୁଁ ତୋତେ କେବଳ ମିଛ କହି ଆସିଛି। କାହିଁକି ନା ତୁ ନିଜକୁ ଲକ୍ଷ୍ମୀ ବୋଲି ଭାବି ନେଉଛୁ। ମୁଁ ବି ବୁଝିପାରୁନି, ଜଣଙ୍କ ହାର୍ଟ ଆଉ ଜଣଙ୍କ ଦେହରେ ଲାଗିଲେ
ତା ବିହେଭିୟର ବଦଳିଯିବ କେମିତି?
ଏସବୁ ଅସମ୍ଭବ ଗୁରୁଜୀ।
ଏ ଧରାପୃଷ୍ଠରେ ପ୍ରେମ ଆଉ ଭକ୍ତିର ଯେଉଁ ଶକ୍ତି ଅଛି, ସେଇ ଶକ୍ତି ବଳରେ ଏ ଚମତ୍କାର ହେଉଛି। ଏ ଶରୀର ସିନା ଶୁଭଲକ୍ଷ୍ମୀର, ହେଲେ ତା ମନ ହୃଦୟ ଲକ୍ଷ୍ମୀର।
ଗୁରୁଜୀ, ଏବେ ମୋ ମନରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ମୋତେ ଅକ୍ଷୟ ବାବୁଙ୍କୁ ଫେରେଇ ଆଣିବା ପାଇଁ କ'ଣ କରିବାକୁ ପଡ଼ିବ ଗୁରୁଜୀ, କୁହନ୍ତୁ।
ସାବିତ୍ରୀ ଯେମିତି ସତ୍ୟବାନକୁ ଯମ ମୁହଁରୁ ଫେରେଇ ଆଣିଥିଲେ, ସେ ଜ୍ଞାନ ତୁ ତୋ ହୃଦୟକୁ ପଚାର ମା, ତତେ ଉତ୍ତର ମିଳିଯିବ।
ଗୁରୁଜୀ ପ୍ରଣାମ।
ଆୟୁଷ୍ମାନ ଭବ।
ଗୁରୁଜୀ, ମୁଁ ପରେ ଆସୁଛି।
ରୁହ ଲକ୍ଷ୍ମଣ ଦିଅର। ତମେ ତମ ଭାଉଜଙ୍କ ପାଇଁ କିଛି ଖବର ନେଇ ଆସିଛ କି?
କୁହ ଅନୁରାଗ, ଅକ୍ଷରେ କିଛି ସନ୍ଧାନ ମିଳିଲା? କିଛି ସଙ୍କୋଚ କରିବାର ନାହିଁ ଅନୁରାଗ, କାହିଁକି ନା ତମ ସାମ୍ନାରେ ଛିଡ଼ା ହେଇଥିବା ଶୁଭଲକ୍ଷ୍ମୀ ହିଁ ତମ ଲକ୍ଷ୍ମୀ ଭାଉଜ। ଯୋଉ ଲକ୍ଷ୍ମୀର ସୌଭାଗ୍ୟ ପାଇଁ ତମ ଭାଇ ବାରମ୍ବାର ନୂଆ ଜୀବନ ପାଇଛି। ତେଣୁ ଯାହା କିଛି ଖବର ନେଇ ଆସିଛ କୁହ ଆମକୁ।
ଡକ୍ଟର ଶୁଭ, ସେ ରିଚା କାଲି ଜେଜେମାଙ୍କ ସାଙ୍ଗରେ ମିଶିକି ଘରେ ପୟା ଶ୍ରାଦ୍ଧ ଦେଉଛି। ଆଉ ସବୁଠୁ ବଡ଼ କଥା ହେଲା, ସେ ଅକ୍ଷୟ ଭାଇର ଶ୍ରାଦ୍ଧ ଦେବା ପାଇଁ ସବୁ ପ୍ରସ୍ତୁତ କରୁଛି।
ବାସ୍ ଅନୁରାଗ, ମୁଁ ସବୁ କିଛି ବୁଝିଗଲି। ତମେ ଖାଲି ଆଦ୍ୟା କଥା ବୁଝ। ମୁଁ ଆଦ୍ୟା ତମକୁ ଲାଗିଲା। ମୁଁ ବି ଦେଖିବି ସେ ରିଚା କାଲି କେମିତି ଅକ୍ଷୟ ବାବୁଙ୍କ ଶ୍ରାଦ୍ଧ ଦଉଛି।